ବାପା ସବୁବେଳେ ପୁରୀ ସଦର ନିର୍ବାଚନ ମଣ୍ଡଳୀର ସମସ୍ତ ବାସିନ୍ଦାମାନଙ୍କର, ଗୁରୁଜନମାନଙ୍କର ଏବଂ ନିର୍ବାଚନ ମଣ୍ଡଳୀର ସଦସ୍ୟମାନଙ୍କୁ ନେଇକି ତାଙ୍କ ସାଙ୍ଗରେ ସୁଖ ଦୁଃଖରେ ସବୁବେଳେ ରହୁଥିଲେ। ଗରିବର ପେଟ ଚୁନୁଥିଲେ, ଯାହାର ସମସ୍ତଙ୍କୁ ଭଲ ମନ୍ଦରେ ରହୁଥିଲେ, ସୁବିଧା ଅସୁବିଧାରେ ଠିଆ ହେଉଥିଲେ। ବିଧାୟକ ଥାଇକି ମଧ୍ୟ, ବିଧାୟକ ନଥାଇ ମଧ୍ୟ ସମାନ କାମ କରୁଥିଲେ। 2019 ନିର୍ବାଚନ ପରେ ମୁଁ ତାଙ୍କ ସାଙ୍ଗରେ ଯୋଗ ଦେଇଥିଲି। 2019 ନିର୍ବାଚନ ପରେ ଆପଣ ଦେଖିଥିବେ ତାଙ୍କର ପରାଜୟ ହେଇଥିଲା, କିନ୍ତୁ ସେଥିରେ ସେ ଭାଙ୍ଗି ନଥିଲେ। ତାପରେ ପୁନର୍ବାର ପୁଣି ସିଏ ବିଧାୟକ ନଥାଇ ମଧ୍ୟ ପୁରୀର ଜନସାଧାରଣଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ଆଗେଇ ଆସିଥିଲେ। ସେ ସମୟରେ ମୁଁ ତାଙ୍କ ସାଙ୍ଗେ ଯୋଗ ଦେଲି। ବିଜୁ ଜନତା ଦଳରେ ସେହି ସମୟରେ ମଧ୍ୟ ଯୋଗ ଦେଲି। ତାପରେ ତାଙ୍କ ନିର୍ଦ୍ଦେଶରେ ମୁଁ କାର୍ଯ୍ୟ କରୁଥିଲି। 40 ବାଟିଆ ଉପନିର୍ବାଚନ ହେଉ, ଯେଉଁଟାକି 2019 ପରେ ପ୍ରଥମ କରି ହେଇଥିଲା। ତାପରେ କୋଭିଡ଼ ସମୟରେ ମଧ୍ୟ ଖାଦ୍ୟ ବଣ୍ଟନ ହେଉ, ଲୋକଙ୍କ ସମସ୍ୟା ହେଉ, ତାଙ୍କ ନିର୍ଦ୍ଦେଶରେ ମୁଁ କାମ କରୁଥିଲି। ପଞ୍ଚାୟତ ବାଇ ଇଲେକ୍ସନ ଯେତେବେଳେ, ପଞ୍ଚାୟତ ଇଲେକ୍ସନ ମଧ୍ୟ ଆସିଲା ଯେତେବେଳେ, ସେହି ସମୟରେ ମଧ୍ୟ, ସେହି ସମୟରେ ତାଙ୍କ ନିର୍ଦ୍ଦେଶରେ ସବୁ ପଞ୍ଚାୟତ, 22 ପଞ୍ଚାୟତ ବୁଲୁଥିଲି। 22 ପଞ୍ଚାୟତର ନେତୃତ୍ୱମାନଙ୍କ ସହିତ, ବାସିନ୍ଦାମାନଙ୍କ ସହିତ ମୁଁ ଯୋଡ଼ି ହେଇଥିଲି। ଏବଂ ତାପରେ ମଧ୍ୟ ପଞ୍ଚାୟତରେ ଆମର ବ୍ଲକ ଚେୟାରମ୍ୟାନ୍ ଅଧ୍ୟକ୍ଷ ଶ୍ରୀ ଦିବାକର ପାତ୍ର ମଧ୍ୟ ମନୋନୀତ ହେଲେ ଏବଂ ବ୍ଲକଟା ମଧ୍ୟ ବିଜୁ ଜନତା ଦଳର ହାତକୁ ଆସିଥିଲା। ତାପରେ ମଧ୍ୟ ବିଧାୟକ ନଥାଇ ମଧ୍ୟ ଯେଉଁ ଛୋଟ ଛୋଟ କାମ ରହିଯାଇଥିଲା 2019 ପୂର୍ବରୁ ସେ ବିଧାୟକ ଥିଲେ, କେଉଁଠି ଛୋଟିଆ 5,000, କେଉଁଠି 50,000, କେଉଁଠି ଲକ୍ଷେ, କେଉଁଠି 2 ଲକ୍ଷ ଛୋଟିଆ କମ୍ୟୁନିଟି ସେଣ୍ଟର ହେଉ, ମନ୍ଦିର ହେଉ, କୋଠଘର ହେଉ, ପୋଖରୀ କାମ ହେଉ, ତେଣୁ ସେଇଟା କେମିତି କରିବେ ସେ ଚିନ୍ତିତ ହେଇଥିଲେ। ତାପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରି ସିଏ ବିଭିନ୍ନ ଜରିଆରେ ବିଭିନ୍ନ ପାଣ୍ଠି ଆଣି ସେ କାର୍ଯ୍ୟ ଗୁଡ଼ାକୁ ସବୁ ମଧ୍ୟ ସମ୍ପୂର୍ଣ୍ଣ କରିଥିଲେ। ସେହି ସମୟରେ ମଧ୍ୟ ମୁଁ ତାଙ୍କ ସାଙ୍ଗରେ ଜଡ଼ିତ ରହିଥିଲି। ତାପରେ ବିଜୁ ଜନତା ଦଳର ପ୍ରଶିକ୍ଷଣ ଶିବିର ହେଉ, ଜନସମ୍ପର୍କ ପଦଯାତ୍ରା ହେଉ କି ପାର୍ଟିର ଯାହା ସବୁ କାର୍ଯ୍ୟକ୍ରମ ରହୁଛି, ପ୍ରତ୍ୟେକ କାର୍ଯ୍ୟକ୍ରମରେ ମୁଁ ତାଙ୍କ ସାଙ୍ଗରେ ଯୋଡ଼ି ହୋଇ ରହୁଥିଲି, ତାଙ୍କ ନିର୍ଦ୍ଦେଶରେ କାମ କରୁଥିଲି। ଏବଂ ଆଜି ତାଙ୍କର ଆବସେନ୍ସରେ ତାଙ୍କ କାର୍ଯ୍ୟଧାରାକୁ ଆଗେଇ ନେବା ପାଇଁ ମୁଁ ମଧ୍ୟ ପଛେଇବି ନାହିଁ। ତାଙ୍କ କାର୍ଯ୍ୟଧାରାକୁ ନେଇକି ମୁଁ ବଢ଼ୁଛି। ତାଙ୍କର ଯେଉଁ ସମର୍ଥକମାନେ ଅଛନ୍ତି, ତାଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ତାଙ୍କର ଯେଉଁ ବିଜୁ ଜନତା ଦଳର ଯେଉଁମାନେ ସବୁ ସଦସ୍ୟମାନେ, ତାଙ୍କର ଯେଉଁ ପରିବାର, ଯେଉଁଟା ଆମ ଘର ବାହାରେ ଯେଉଁ ପରିବାରଟି ତାଙ୍କର ଅଛି, ସେ ପରିବାର ସାଙ୍ଗରେ ମୁଁ ଯୋଡ଼ି ହେଇକି ଥିଲି, ଅଛି ଆଉ ରହିବି। ଦେଖନ୍ତୁ, ତା ସମୟ ଏବେ ଆସିନି। ସେଟା ଯେହେତୁ ମୋ ବାପା ମୁରବୀ ଥିଲେ, ବିଜୁ ଜନତା ଦଳ ପୁରୀର ଗୋଟେ ମୁରବୀ ଥିଲେ, ପୁରୀର ମୁରବୀ ଥିଲେ, ସମସ୍ତଙ୍କ ସୁଖ ଦୁଃଖରେ ରହୁଥିଲେ, ମୁଁ ମଧ୍ୟ ସୁଖ ଦୁଃଖରେ ରହିବି। ନିର୍ବାଚନ କଥା ସେ ସମୟ ଆସୁ, ସେ ସମୟ କହିବ।
2024ରେ ସମ୍ପୂର୍ଣ୍ଣ ଇଲେକ୍ସନ ପାଇଁ ସମସ୍ତ ବ୍ୟବସ୍ଥା ସରିଯାଇଛି। ଆମେ ଫୁଲି ପ୍ରିପେୟାର ଅଛୁ ଏବଂ ଆମର ନେତା ସୁନୀଲ କୁମାର ମହାନ୍ତି, ସେ ମଧ୍ୟ ବହୁତ ପ୍ରିପେୟାର ଅଛନ୍ତି। ଆଉ ତାଙ୍କ ପିତା ଥିଲେ ସ୍ୱର୍ଗତ ମହେଶ୍ୱର ମହାନ୍ତି, ସେ ବି ବହୁତ ବଡ଼ ନେତା ଥିଲେ। ତାଙ୍କର ବିୟୋଗ ପରେ ତାଙ୍କ ପୁଅ କମାଣ୍ଡ ଠିକ୍ ଧରିଛନ୍ତି ଏବଂ ସମସ୍ତଙ୍କୁ ନେଇକି ସେ ଆଗକୁ ଚାଲୁଛନ୍ତି। ପ୍ରତ୍ୟେକ ୱାର୍ଡ଼ର ଗଳି କନ୍ଦି ସବୁ ଯେତେ କର୍ମୀ ଅଛନ୍ତି, ସମସ୍ତଙ୍କୁ ବାଇ ଫୋନରେ କଥା ହେଉଛନ୍ତି ଏବଂ ଡାକୁଛନ୍ତି, ସମସ୍ତଙ୍କର ସମସ୍ୟା ବୁଝୁଛନ୍ତି। ନିଜେ ମଧ୍ୟ ଗାଡ଼ି କରି, ନିଜେ ସ୍କୁଟର ଚଲେଇ, ଗାଡ଼ି ଚଲେଇ ନିଜେ ସବୁ ୱାର୍ଡ଼ରେ ବୁଲୁଛନ୍ତି ଏବଂ ସେଇଭଳିଆ ମଧ୍ୟ ପଞ୍ଚାୟତ ମଧ୍ୟ, ପଞ୍ଚାୟତକୁ ରାତିରେ ଯାଉଛନ୍ତି ସବୁବେଳେ। ସବୁ ଯାହାର ସୁଧ କାର୍ଯ୍ୟଠୁ ଆରମ୍ଭ କରି, ଜନ୍ମଦିନଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ସେ ନିଜେ ଠିଆ ହେଉଛନ୍ତି ଏବଂ ପଚାରୁଛନ୍ତି କ'ଣ ପ୍ରୋବ୍ଲେମ୍ ଅଛି ଏବଂ ତାଙ୍କର ସମାଧାନ ସବୁ ମଧ୍ୟ କରୁଛନ୍ତି। ଏବଂ ସେମାନେ ପୁରା ୱେଲ୍ ପ୍ରିପେୟାର୍ଡ ହେଇକି ଅଛନ୍ତି। ଆଗକୁ ଇଲେକ୍ସନ୍ ଅଛି, ସବୁବେଳେ ଆମେ ସରଗରମ ବି ଅଛୁ ଆଉ ତାଙ୍କୁ ବହୁତ ସପୋର୍ଟ କରୁଛୁ। ସେ ନିଜେ ବି ବର୍ତ୍ତମାନ ନିଜେ ମାଇଣ୍ଡରେ ପୁରା ଫୁଲି ପ୍ରିପେୟାର୍ଡ ଯେ ମୁଁ କେମିତି ଜିତିବି, ଆଉ ସେ ନିଶ୍ଚୟ ଜିତିବେ। ଆମେ ଯେଉଁଭଳିଆ ପ୍ରିପାରେସନ୍ କରିଛୁ ଏବଂ ଆଗକୁ ବହୁତ ପୁରୀରେ ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଜାନୁଆରୀ 17ରେ ଆମର ପରିକ୍ରମା ମାର୍ଗ ଓପନିଂ ହେବ। ତା ମଧ୍ୟ ସେଟା ମଧ୍ୟ ବହୁତ ପଜିଟିଭ ଥିବ ଆମ ପାର୍ଟି ପାଇଁ, ଆମକୁ ଦଳ ପାଇଁ ବହୁତ ଯିବ, ପଜିଟିଭ ଯିବ। ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଯେ ଆମେ ନିଶ୍ଚିତ ଏଥର ଜିତିବୁ।
ସୁନୀଲ ମହାନ୍ତି ନେତୃତ୍ୱରେ ଆମେ ଲଢ଼ାଯିବ ବୋଲି ମହେଶ୍ୱର, ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କର ଯେଉଁ ନାମରେ ବିଜୁ ଜନତା ଦଳ ପୁରୀ ନଗର ତରଫରୁ ଯେଉଁ ଶୋକସଭା କରାଯାଇଥିଲା, ସେ ଶୋକସଭାରେ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଥିଲା ଯେ ପୁରୀ ବିଜୁ ଜନତା ଦଳ ସୁନୀଲ ମହାନ୍ତିଙ୍କ ନେତୃତ୍ୱରେ ଆଗକୁ ବଢ଼ିବ। ତେଣୁ ଏଥିରେ କୌଣସି ଦ୍ୱିମତ ଆଉ ହେବାର ନାହିଁ। ଆମର ପୁରା ସର୍ବସାଧାରଣଙ୍କ ଆଗରେ ମିଟିଂରେ ପୁରା ଘୋଷଣା ହେଇଯାଇଛି ଏବଂ ସମସ୍ତ ସଭ୍ୟ ମଧ୍ୟ ଏହାକୁ ଘୋଷଣା କରିଛନ୍ତି। ତେଣୁ ଆମର ପୁରୀ ବିଜେଡ଼ି ସୁନୀଲ ମହାନ୍ତିଙ୍କ ପଛରେ ଅଛି ରୂପେ ମହି କିନ୍ତୁ ଆମେ ଆଶା କରିବା ନିଶ୍ଚିତ ରୂପେ କାନୁତା ଯେହେତୁ ସୁନୀଲ ମହାନ୍ତି ଯେହେତୁ ନବାଗତ ୟଙ୍ଗ, ନିଶ୍ଚିତ ରୂପେ ଆହୁରି ଅଧିକ ଲୋକମାନଙ୍କ ପାଇଁ କାମ କରିବ ଏବଂ ଅଧିକ କ୍ରିୟାଶୀଳ ହେବ। ନିଶ୍ଚିତ ରୂପେ ଆଗକୁ ଯିବ ବୋଲି ଆମର ଆଶା ଏବଂ ପୁରୀ ସହର ଜନସାଧାରଣ ନିଶ୍ଚିନ୍ତ ରୂପେ ତା ଉପରେ ତାଙ୍କ ନିଶ୍ଚିନ୍ତ ରୂପେ ତାକୁ ଆଶୀର୍ବାଦ କରିବେ ଏବଂ ସେ ବିପୁଳ ଭୋଟରେ ଯେମିତି ହେଲେ, ଆମେ ଆଶା କରୁଛୁ, ଯେମିତି ହେଲେ ବିପୁଳ ଭୋଟରେ ବିଜୟ କରିବ।